Hello friends, welcome back to my YouTube channel. ସାଙ୍ଗମାନେ, ଆପଣଙ୍କର ଦେଖ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ନାଉ। ତ କ'ଣ ଅଛି ସବୁକିଛି ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲ୍ this କହିଦେବି। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇଦେବି କିପରି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2026-27 ପାଇଁ ଫ୍ରେଶ୍ ରିନ୍ୟୁଆଲ୍ ଆପ୍ଲିକେସନ୍ କରିବ। ଏହା ସହିତ eligibility requirement, document, last date, bar code upload ଏବଂ କମନ୍ ମିଷ୍ଟେକ୍ ବିଷୟରେ ମଧ୍ୟ ଜାଣିପାରିବେ। Okay, so don't skip this video because one small mistake can delay or reject your scholarship application. Step 1, official portal. Step 2, registration and login. Step 3, fill the application form and then ସମସ୍ତ ସୂଚନା ଆଧାର ଓ ଦସ୍ତାବିଜ ଅନୁଯାୟୀ ସଠିକ୍ ଭାବେ ପୂରଣ କରନ୍ତୁ, ଅପଲୋଡ଼ ଡକୁମେଣ୍ଟ କରନ୍ତୁ। ଯେତେ ବି ଆପଣଙ୍କ ଷ୍ଟେପ୍ ଅଛି ନା ସାଙ୍ଗମାନେ, all the step in this video ସାଙ୍ଗମାନେ, ଆପଣଙ୍କୁ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ବହୁତ କ୍ଲିୟରଲି ସହଜ ଭାବରେ ସାଙ୍ଗମାନେ କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବେ କ'ଣ ବେନିଫିଟ୍ ଆସିବ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପଣଙ୍କୁ କ'ଣ କ'ଣ ମିଳିବ, ଅଲ୍ this details ସାଙ୍ଗମାନେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ପୁରା ପ୍ରପର୍ ବନେଇ ଦେଇଛି ସାଙ୍ଗମାନେ। ସୋ ଚାଲ ଦେଖିବା, let's get started without any wasting time. So friend, simple ସେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିନେବେ ଗୁଗଲରେ, ଓକେ। ତାପରେ ଆପଣଙ୍କୁ ପ୍ରଥମ ୱେବସାଇଟ୍ ଆପଣ ଦେଖିବାକୁ ପାଇବେ ସାଙ୍ଗମାନେ। ଦେଖ, ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଛି, ଏଇଟା ଆପଣଙ୍କ ଲୋଗୋ ବି ଅଛି ସାଙ୍ଗମାନେ। ତ ଏଇଟା ହେଉଛି ଏହାର ମେନ୍ ୱେବସାଇଟ୍। ଆଉ ଅଦର ୱେବସାଇଟ୍ରେ ଜଏନ୍ ହେବେନି ସାଙ୍ଗମାନେ, ସେଟା ଇଲିଗାଲ୍ ହୋଇପାରେ, ବଟ୍ ଏଇଟା ହେଉଛି ସାଙ୍ଗମାନେ ଗଭର୍ଣ୍ଣମେଣ୍ଟ ଭେରିଫାଏଡ଼୍, ଓକେ। ତ ଏଇଥିରେ ସିମ୍ପଲ୍ ସେ ସେମାନେ କ୍ଲିକ୍ କରିବେ। ଦେନ୍ ଦେଖ ସାଙ୍ଗମାନେ, ଆପଣଙ୍କ ଏହାର ମେନ୍ ୱେବସାଇଟ୍ ଓପନ୍ ହୋଇଯିବ ସାଙ୍ଗମାନେ। ଆପଣଙ୍କ ଦେଖ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଛି, ଆପଣଙ୍କ ସବୁକିଛି ଦେଖିବାକୁ ପାଇବେ ସାଙ୍ଗମାନେ। ଏଇଟା ହେଉଛି ଆପଣ ଦେଖ ଷ୍ଟୁଡେଣ୍ଟ ଲଗ୍ଇନ୍, ଏଇ ଉପରେ ଦେଖ ସାଇଡ଼୍ରେ ଗୋଟେ ଲଗ୍ଇନ୍ର ବଟନ୍ ଥିବ, ଓକେ। ତ ସେଥିରେ ସିମ୍ପଲ୍ ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। How to apply କହୁଛି, ଓକେ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣଙ୍କ ଦେଖ, ଆପଣଙ୍କୁ କ'ଣ ଆଧାର ନମ୍ବର ଲାଗିବ, ପାସୱାର୍ଡ଼ ଲାଗିବ ଏବଂ ଆପଣଙ୍କ ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି ମ୍ୟାଥ୍ର, ସେଟା ଆନ୍ସର୍ ଦେଇଦେବ। ତାପରେ ସାଇନ୍ ଇନ୍ କଲେ ଆପଣଙ୍କ ଆରାମସେ ସାଇନ୍ ଇନ୍ ହେଇଯିବ। ଯଦି ଆପଣମାନେ ପ୍ରଥମ ଥର କରୁଛନ୍ତି, ତ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିବେ ସାଙ୍ଗମାନେ। ଆଉ ଯଦି ଆପଣମାନେ ଏଇଟା ରେଜିଷ୍ଟ୍ରେସନ୍ କରିସାରିଲେଣି, ତେବେ ଆପଣଙ୍କ ପାସୱାର୍ଡ଼ ତ ରେଜିଷ୍ଟ୍ରେସନ୍ ଜେନେରେଟ୍ ହେବ ନା। ତାପରେ ଆପଣଙ୍କ ଆଧାର ନମ୍ବର ଦେଇଦେବେ, ପାସୱାର୍ଡ଼ ଦେଇଦେବେ, ତାପରେ ଆନ୍ସର୍ ଦେଇଦେବେ, ତାପରେ ଆପଣଙ୍କ କ'ଣ ହୁଏ, ସାଇନ୍ ଇନ୍ କରିଦେବେ, ଆପଣଙ୍କ ଆରାମସେ ହେଇଯିବ। ଦେଖ, ତଳେ ଗୋଟେ ଅଛି ରେଜିଷ୍ଟର here, okay. ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି, ତେବେ ସେଇ ଉପରେ କ୍ଲିକ୍ କରିବେ ରେଜିଷ୍ଟର here ଉପରେ, ଆଣ୍ଡ ଦେନ୍ ଆପଣମାନେ ରେଜିଷ୍ଟର କରିନେବେ, ଓକେ। ତ ପ୍ରଥମେ କ'ଣ କରିବେ ନା, ଦେଖ ଯେ don't have an account ଅଛି, ତେବେ ରେଜିଷ୍ଟର କରିବେ। ତାପରେ କ'ଣ ଅଛି ସାଙ୍ଗମାନେ ଦେଖ, ଏଇଟା I have, okay. ତ ଏଇଟା କ୍ଲିକ୍ କରିବେ, ତାପରେ ପ୍ରୋସିଡ଼ କରିଦେବେ। ତାପରେ ସିମ୍ପଲ୍ ଆପଣ ଦେଖିବାକୁ ପାଇବେ ଆଧାର ନମ୍ବର, ଓକେ। ନିଜ ଆଧାର ନମ୍ବର ଦେବେ, ସେଥିରେ OTP ଯିବ, ଓକେ। ଯେଉଁ OTPକୁ ଯେମିତି ଫିଲ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇଯିବ, ଓକେ। ଆଣ୍ଡ ଦେନ୍ ଦେଖ ସାଙ୍ଗମାନେ, ଆପଣ କ'ଣ ଅଛି ନା, ଏଇଟା ଆପଣ ଦେଖିପାରିବେ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଅଛି, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଅଛି। ତ ଆପଣଙ୍କ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପରେ ଆପ୍ଲାଏ ନାଉ ବଟନ୍ ଦେଖିବ ସାଙ୍ଗମାନେ। ଆପଣ ସିମ୍ପଲ୍ ସା ସେହି ଆପ୍ଲାଏ ନାଉ ବଟନ୍ରେ କ୍ଲିକ୍ କରିବେ ଏବଂ ଏହାର କ'ଣ କ'ଣ ଡିଟେଲ୍ସ ସେଟା ବି ଦେଖିପାରିବେ ଏବଂ ଆପଣଙ୍କ ଏଠି କେମିତି ଆପ୍ଲାଏ କରିବେ ସେଟା ବି ଦେଖିପାରିବେ। ତ ମୁଁ ଆପଣଙ୍କୁ କହିଦେଲି ସାଙ୍ଗମାନେ, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ଆଣ୍ଡ ଦେନ୍ ଲଗ୍ଇନ୍ କରିବେ, ତାପରେ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଡକୁମେଣ୍ଟ ଫିଲ୍ କରିଦେବେ ସାଙ୍ଗମାନେ, ତାପରେ ଆପଣଙ୍କ ହେଇଯିବ, ଓକେ। ଆପ୍ଲିକେସନ୍ ଲିଷ୍ଟ ଦେଖିପାରିବ, ଷ୍ଟାଟସ୍ ଦେଖିପାରିବ। ହଁ, ଆଉ ଗୋଟେ ଡାଉଟ୍ ଥିଲା ସାଙ୍ଗମାନେ, ସବୁମାନଙ୍କ କମେଣ୍ଟ କରୁଥିଲେ କି ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଛି, ଆପଣଙ୍କ ସ୍କଲାରସିପ୍ ଆପ୍ଲାଏ ହେଇଛି ନା ନାହିଁ, ସେଟା କେମିତି ଚେକ୍ କରାଯାଏ। ତ ସାଙ୍ଗମାନେ, ଯଦି ଆପଣମାନେ ଚାହିଁବେ କମେଣ୍ଟ କରିଦିଅ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଫୁଲ୍ ଏକ୍ସପ୍ଲେନ୍ କରିଦେବି, ଓକେ। ତାପରେ ସାଙ୍ଗମାନେ, ଆପଣଙ୍କ NSP OTR ନାମକ ଗୋଟିଏ ଆପ୍ ବି ଆସେ ସାଙ୍ଗମାନେ। ସେ ଆପଣମାନେ ଆପ୍ରେ ବି ଡାଇରେକ୍ଟଲି ନିଜ କ'ଣ ଆପଣଙ୍କ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁ ଅଛି, ସେଟା ବି ଆପ୍ଲାଏ କରିପାରିବେ ସାଙ୍ଗମାନେ, ଓକେ। ତ ଦେଖ, ଆପଣଙ୍କ OTR number ଲାଗିବ, OTR number ଆପଣ ଜେନେରେଟ୍ କରିବ, ଓକେ। OTR number ଆପଣଙ୍କ ବହୁତ ଜରୁରୀ ଆପଣଙ୍କ ପାଇଁ, ଓକେ। ଏଇଟା ନୋଟ୍ ଡାଉନ୍ କରିନେବ। ତାପରେ ଆପଣଙ୍କୁ କ'ଣ ଅଛି ନା, ଏଇଟା ଦେଖ, SC BC category ଅଛି, ଆପ୍ଲିକେସନ୍ ନେମ୍ ଦେଇଦେବ ସାଙ୍ଗମାନେ। କ୍ୟାଟାଗୋରୀ ତ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ କ୍ୟାଟାଗୋରୀ ଭୁଲ ଭାଲ କରିବେନି। ଏବଂ ଆପଣଙ୍କ ଅଛି ଏଇଟା ଗୋଟେ ଟେକ୍ସଟ ଆସିବ, ତ ସେଥିରେ ଆପଣଙ୍କୁ କ'ଣ କରିବାକୁ ଅଛି, ୟେସ୍, ଓକେ। ତାପରେ ଆପଣଙ୍କୁ କ'ଣ ଅଛି ନା, ଦେଖ ସାଙ୍ଗମାନେ, ଟେକ୍ସଟକୁ ପଢ଼ି ନେବେ ଏବଂ ଆପଣଙ୍କ ହିସାବରେ ୟେସ୍ କିମ୍ବା ନୋ କରିଦେବେ। ତାପରେ ଆପଣଙ୍କୁ କ'ଣ ଅଛି ନା, ଏଇଟା ଆପ୍ଲିକାଣ୍ଟ ଜେଣ୍ଡର, ଓକେ। ତ ଆପଣଙ୍କ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର କ'ଣ ଆପଣମାନେ ନିଜେ ନିଜେ ଦେଇପାରିବେ, ଓକେ। ରିଲିଜନ୍ ଦେଇପାରିବେ, ହିନ୍ଦୁ କି ନା ଆପଣଙ୍କ ଅଲଗା କାଷ୍ଟ, ଓକେ। ତାପରେ ଡେଟ୍ ଅଫ୍ ବାର୍ଥ ଅଛି, ଆଧାର ନମ୍ବର ଅଛି, ଆପଣଙ୍କ ପ୍ରୋଫାଇଲ୍ ଫଟୋ ବି ଦେଇପାରିବେ ସାଙ୍ଗମାନେ। ତ ଏତିକି ଯେଉଁ ଅଛି ନା, ତ ସବୁକିଛି ଫିଲ୍ କରି ସାରିଲା ପରେ ଆପଣମାନେ ଆରାମସେ ଏଲିଜିବଲ୍ ହୋଇଯିବେ, ଓକେ। ଦେଖ ସାମନେ କ'ଣ ଅଛି ନା, your Aadhaar is seeded with your bank account and status active. ଆପଣଙ୍କୁ ଦେଖ ସାଙ୍ଗମାନେ, ଆଧାର ସିଡ଼ିଂ ମେନ୍ ହେଉଛି, ଓକେ। ତାପରେ ଦେଖ ସାଙ୍ଗମାନେ, ଆପଣଙ୍କୁ ସବୁ କିଛି ଅପସନ୍ ଆସିଯିବ, ଆପଣଙ୍କ mobile number, application email ID, father's name, ଆଉ କ'ଣ ଅଛି ଆପଣଙ୍କ ଫାଦର ଏଜୁକେସନାଲ୍, ଏସବୁ କିଛି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ ହିଁ ପଡ଼ିବ, ଓକେ। ତ ଗୋଟେ ଗୋଟେ ଆପଣ ସବୁକିଛି ଫିଲ୍ କରିଦେବେ ସିମ୍ପଲ୍ ସାଙ୍ଗମାନେ, ଆଣ୍ଡ ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିବେ, ସରି, ଭ୍ୟୁ ଉପରେ କ୍ଲିକ୍ କରିବେ ଏବଂ ଆପଣ ଚେକ୍ କରିପାରିବେ, ଓକେ। ତ ଏଇଟା ସବୁ ଫିଲ୍ କରିଦେବେ ଆପଣମାନେ ଆପଣଙ୍କ ହିସାବରେ। ତାପରେ ଆଡ୍ରେସ୍ ଇନଫର୍ମେସନ୍ ବି ଆପଣଙ୍କୁ କରିବାକୁ ପଡ଼ିବ ସାଙ୍ଗମାନେ। ତ ଏଇ ସବୁ କିଛି ଯେତେ ଆପଣଙ୍କୁ ମାଇ ମନା ଗୋଟିଏ ପରେ ଗୋଟିଏ ସବୁ କିଛି ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଫିଲ୍ କରିଦେବେ। ଇଣ୍ଡିଭିଜୁଆଲ୍ ଫ୍ୟାମିଲି ନା ଆପଣଙ୍କ ଜଏଣ୍ଟ ଫ୍ୟାମିଲି, ସେଟା ବି ଆଡ୍ରେସ୍ ଇନଫର୍ମେସନ୍, ଆପଣଙ୍କ ଆଡ୍ରେସ୍ କ'ଣ 200 କ୍ୟାରେକ୍ଟର ମାନେ ଆପଣ ଦେଖିପାରିବ, ପିନ୍କୋଡ଼୍ କ'ଣ, ସବୁକିଛି ସାଙ୍ଗମାନେ ଆପଣଙ୍କୁ ଦେବାକୁ ପଡ଼ିବ।